ନକଲି ମଦ ଜବତ, ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଚୋରା ନକଲି ମଦ କାରବାରର ଏକ ବଡ଼ ରାକେଟ ବଜାର ଏବଂ ଗାଁ ଗହଳିରେ ବ୍ୟାପକ ନିଶା କାରବାର ଚଳାଇ ଆସୁଥିଲେ। ଏହି ରାକେଟକୁ ଧରିବାକୁ ଦୀର୍ଘ ଦିନ ଧରି ତିର୍ତ୍ତୋଲ ଅବକାରୀ ଥାନାର ବିଭାଗୀୟ ଅଧିକାରୀମାନେ ଜାଲ ବିଛାଇଥିଲେ। ତେବେ ଗତକାଲି ଜାନୁଆରୀ 20 ତାରିଖ ଦିନ ଏହି ରାକେଟକୁ ଧରିବା କ୍ଷେତ୍ରରେ ଅବକାରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପ୍ରାପ୍ତ ସୂଚନା ଅନୁସାରେ ତିର୍ତ୍ତୋଲ ଥାନା ତୁଳଙ୍ଗ ପଞ୍ଚାୟତ ଅଧୀନ ପୋଇଓ ଗ୍ରାମର ଜିତୁରଞ୍ଜନ ପାତ୍ର ନାମକ ଜଣେ ଯୁବକ ଘରର ଚତୁଃପାର୍ଶ୍ୱକୁ ଘେରାଉ କରି ବିପୁଳ ପରିମାଣର ନକଲି ମଦକୁ ଜବତ କରିବା ସହିତ ଜିତୁକୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରିଛି ଅବକାରୀ ବିଭାଗ। ସକାଳ ବେଳା ଦଳବଳ ସହିତ ତିର୍ତ୍ତୋଲ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭେନ୍ଦୁ କୁମାର ପୁହାଣ, ଏଏସ୍ଆଇ ବଳରାମ ଦାସଙ୍କ ସମେତ କନେଷ୍ଟବଳ ମନୋଜ କୁମାର ପରିଡ଼ା, ସୁମନ୍ତ କୁମାର ମହନ୍ତ, ଲକ୍ଷ୍ମୀନାରାୟଣ ମଲ୍ଲିକ ଏବଂ କଲ୍ୟାଣୀ ସେଠୀ ସମ୍ପୃକ୍ତ ନିଶା ବେପାରୀର ଘରେ ପଶି 11 ଲିଟର 700 ମିଲିଲିଟର ବିଦେଶୀ ନକଲି ମଦ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 8190 ଟଙ୍କା ସହିତ ନଗଦ 1750 ଟଙ୍କା ମଧ୍ୟ ଜବତ କରି ଆସାମୀକୁ ଗିରଫ କରିଥିଲେ। ତେବେ ନକଲି ମଦ କାରବାରର ର୍ୟାକେଟ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ କୋର୍ଟର ଅନୁମତି କ୍ରମେ ଆସାମୀକୁ ଅଟକ ରଖି ଘଟଣାର ଅନୁସନ୍ଧାନ ଜାରି ରଖିଛି ତିର୍ତ୍ତୋଲ ଅବକାରୀ ପୋଲିସ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ଶୁଭେନ୍ଦୁ କୁମାର ପୁହାଣ, ତିର୍ତ୍ତୋଲ ଅବକାରୀ ଥାନାର ସବ୍ ଇନ୍ସପେକ୍ଟର। ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ପୋୟ ଗ୍ରାମକୁ ଗସ୍ତ କଲୁ। ଗସ୍ତ କରିବା ସମୟରେ ପର୍ଟିକୁଲାର ସେଇ ଲୋକ ଘରକୁ ଯାଇକି ଦେଖିଲୁ ଯେ ସିଏ ଆମକୁ ଦେଖିବା ମାତ୍ରେ ମଦ ଭରା ଜରି ବସ୍ତାଟାକୁ ଧରିକି ଘର ଭିତରକୁ ଯାଇକି ଲୁଚେଇ ଦେଉଥିଲା କବାଟ କଣରେ। ତା କୌଶଳ କ୍ରମେ ଷ୍ଟାଫ୍ମାନଙ୍କ ସହଯୋଗରେ, ଏଏସ୍ଆଇ ବଳରାମ ଦାସଙ୍କ ସହଯୋଗରେ ସେଟାକୁ କରାୟତ୍ତ କରାଗଲା। କରାୟତ୍ତ କରିବାରୁ 65ଟା ବୋତଲ ତା ଭିତରୁ ଜବତ କରାଗଲା।
ଯାହାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 8000,
ରୋଡ଼
8000 ସମଥିଙ୍ଗ ହେବ।
ତେବେ ତିର୍ତ୍ତୋଲର ଏଇ ଯେଉଁ ନକଲି ମଦ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବା ୟାକୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆପଣଙ୍କର ଆଗାମୀ ଦିନରେ 2023 ପାଇଁ
ଚଢ଼ଉ ଜାରି ରହିବ ଆମର, ଚଢ଼ଉ ଜାରି ରହିବ। ତଥାପି ତ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି। ସେ ମଦଟା କେଉଁଠାରୁ ଆଣୁଥିଲା, କେଉଁ ଲୋକ ଦେଉଥିଲା ଆଉ କେଉଁ ମାଧ୍ୟମରେ ଆଣୁଥିଲା, ସେଇଟା ଆମର ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି।
ଆପଣ ଆସାମୀକୁ କୋର୍ଟ ଫରୱାର୍ଡ଼ ନ କରିକିରି ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ
ପାଖରେ ତାକୁ ଆଉ ଗୋଟେ ଦିନ ପାଇଁ କୋର୍ଟରୁ ଆମେ ପରମିସନ୍ ନେଇକି ରଖିଛୁ।